ହ୍ୟାଲୋ, ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଆପଣଙ୍କର ଫେଭରେଟ୍, ମୋ ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ଶୋ ଝିଅ ମୁଁ ଏକ ନମ୍ବରକୁ। ତେବେ ଆଜି ଝିଅ ମୁଁ ଏକ ନମ୍ବରରେ କିଏ ହେବାକୁ ଆସିଛନ୍ତି ଏକ ନମ୍ବର, ଆପଣ ଜାଣିବେ ଆଉ କିଛି ସମୟ ପରେ। କିନ୍ତୁ ମୁଁ ଟିକେ କ'ଣ କହିଲେ 2 ନମ୍ବର, 3 ନମ୍ବର, 4 ନମ୍ବର କଥା କହେ, ସେଥିପାଇଁ 4, 3, 2କୁ ଫେଡ଼ି ସାରିଲା ପରେ ମିଳିବେ ଆଜି ମୋତେ ଏକ ନମ୍ବର। ତ କିଏ ହେବେ ଏକ ନମ୍ବର ସେଇଟା ଟିକେ ଜାଣିବାର କଥା। କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି, କାହା ସାଙ୍ଗରେ ଆସିଛନ୍ତି ଆଉ କେଉଁ ଗେଟଅପ୍ ନେଇକି ଆସିଛନ୍ତି, ଚାଲନ୍ତୁ ସିଧାସଳଖ ଝଲକ ପକେଇବା ତାଙ୍କ ଉପରେ। ହ୍ୟାଲୋ।
ହାଇ।
ତୋ ନାଁ କ'ଣ?
ତୃପ୍ତିତା।
କେଉଁଠୁ ଆସିଛ?
ଭୁବନେଶ୍ୱର।
Smart city.
Yes.
ଖାଇ ପିଇକି ଆସିନ କି?
ହଁ, ଖାଇଛି।
କ'ଣ ଖାଇଲ?
କେକ୍।
କେକ୍?
ହଁ।
କେକ୍ ଖାଇକି ଆଜି ପୁରା ଦିନ ସାରା ରହିଯିବ?
ହଁ।
ପକ୍କା?
ହଁ।
କନଫିଡେନ୍ସ ଅଛି?
ସିଓର।
ମାନେ ତମେ ଭାତ ଖାଅନି ବୋଧେ?
ନା।
ନା, ପୁରା ଜଣା ପଡୁଛ ପୁରା କେକ୍ ଭଳିଆ ହେଇଛ। ଓକେ, ତେବେ କେକ୍ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ କେକ୍ ହିଁ ଡାକିବି। କ'ଣ କରିବା ପାଇଁ ବେଶୀ ପସନ୍ଦ କରନ୍ତି ଆପଣ?
ଡାନ୍ସ।
ଆଉ କିଛି ନାହିଁ? ଜୀବନରେ କେବଳ ସେ ଡ୍ୟାନ୍ସ କରିବେ, ଆଉ କିଛି କରିବେ ନାହିଁ?
ଆକ୍ଚୁଆଲି।
ଆକ୍ଚୁଆଲି, ହଁ, ତାଙ୍କର ଆକ୍ଚୁଆଲିରେ ସେ ମତ ରଖିଛନ୍ତି କି ସେ କେବଳ ଡ୍ୟାନ୍ସ କରନ୍ତି, ଖାଆନ୍ତିନି, ପିଅନ୍ତିନି, ବସନ୍ତିନି, ଉଠନ୍ତିନି, ସାଙ୍ଗସାଥି କେହି ନାହାନ୍ତି।
ନା, ସତରେ ନା।
ସତରେ ସାଙ୍ଗସାଥି କେହି ନାହାନ୍ତି?
ନା।
ବୋଉ ବିଦ୍ୟାରାଣ?
ହଁ।
କ'ଣ?
ସତରେ କେହି ସାଙ୍ଗସାଥି ନାହାନ୍ତି।
କେହି ବି ନାହାନ୍ତି? ପାଠ ପଢ଼ନି ତମେ?
କେହି ବି ନାହାନ୍ତି। ପାଠ ପଢ଼େ, କିନ୍ତୁ ସାଙ୍ଗସାଥି ବି ନା।
ସ୍କୁଲରେ କେହି ନାହାନ୍ତି ସାଙ୍ଗ?
ନା।
ପାଠ ତମର ସାଙ୍ଗ ନୁହଁ?
ପାଠ ମୋ ସାଙ୍ଗ ନୁହଁ।
ବହି ବି ସାଙ୍ଗ ନୁହଁ?
ନା, ସେଇଟା ମୋ କାମ।
ଡ୍ୟାନ୍ସ ବି ସାଙ୍ଗ? ସେଇଟା କ'ଣ?
ମୋ କାମ।
ପ୍ରଥମ ଥର କିଏ କହିଲେ କି ପାଠ ହେଉଛନ୍ତି ତାଙ୍କର କାମ। ଭାରି କଷ୍ଟ ନା?
ନା।
ସହଜିଆ?
ସହଜ ବି ନୁହଁ, ବଟ୍ କଷ୍ଟ କଲେ କୃଷ୍ଣ ମିଳିବେ।
ସେଟା ତ ଲେଖା ହେଇଥିଲା କଷ୍ଟ କଲେ କୃଷ୍ଣ ମିଳିବେ, କିନ୍ତୁ ପାଠ ଗୋଟେ କାମ ନା?
ହଁ। ହଁ, ତ ପାଠରେ କଷ୍ଟ ନ କଲେ କୃଷ୍ଣ କେମିତି ମିଳିବେ?
ତମେ କହୁଛ। ଆଉ ପାଠରେ ବି କୃଷ୍ଣ ଅଛନ୍ତି?
ହଁ।
ପକ୍କା? ତାହେଲେ ଡ୍ୟାନ୍ସଟା କାମ ନୁହଁ?
ନା, ଡାନ୍ସଟା ହେଉଛି, ଡାନ୍ସ ମାନେ ଜୀବନ।
ଆଚ୍ଛା, ଡ୍ୟାନ୍ସ ମାନେ ଜୀବନ।
ହଁ।
ଆଉ ଜୀବନ ମାନେ?
ଡାନ୍ସ।
ମୁଁ ତ ପ୍ରଥମ ଥର ଏମିତିଆ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ ଡ୍ୟାନ୍ସ ମାନେ ହେଉଛି ଜୀବନ, ଜୀବନ ମାନେ ହେଉଛି ଡ୍ୟାନ୍ସ। ତାହେଲେ ଜୀବନ ଭାଇ, ତମେ ଯୋଉଠି ବସିଛ ସେଇଠି ବସିକି ତମେ ଡ୍ୟାନ୍ସ କର, ତମ ଜୀବନଟା ପୁରା ଅନ୍ଧାର। ଆଉ ଡ୍ୟାନ୍ସ ଯେଉଁମାନେ ଶିଖୁଛନ୍ତି ସେମାନେ ଅଲରେଡ଼ି ଜୀବନ ପାଇଯାଇଛନ୍ତି, ମାନେ ୟାଙ୍କ କହିବା ହିସାବରେ ଅମୃତ ପିଇ ଯାଇଛନ୍ତି, ସେ ମରିବେନି କେବେ। ପକ୍କା?
ହଁ, ପକ୍କା।
ଗେଟଅପ୍ଟା ଭାରି ସୁନ୍ଦର ହେଇଛି।
Thank you.
କୋଉଠୁ ଆଣିଛ?
ମୋ ନିଜର।
ନିଜର?
ହଁ।
ନିଜେ ବନାଅ?
ନିଜେ ବନାଏନି, ବଟ୍ ସବୁ ମୋର ହିଁ।
ଆରେ ନିଜର ମାନେ ନିଜେ ବନାଅନି, ସବୁ ତମର ମୁଁ ବୁଝିଲି ଯେ ନିଜେ କ'ଣ କଷ୍ଟ୍ୟୁମ୍ ସିଲେଇ କର ତମେ?
ନାଇଁ।
ଆଉ?
ଟେଲର ସିଲାନ୍ତି।
ଟେଲର ସିଲାନ୍ତି। ଟେଲରଟା ବି ତ ତମର କରିଦେଇଥାନ୍ତ, ଅସୁବିଧା କ'ଣ ଅଛି?
ନାଇଁ, ଥାଉ।
ଓକେ, ଏତେ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଏତେ ସୁନ୍ଦର କଥା କହୁଛନ୍ତି, ଡ୍ୟାନ୍ସକୁ ନିଜର ଜୀବନ କହିସାରିଲେଣି ଆଉ ପାଠକୁ ତାଙ୍କର କାମ କହିସାରିଲେଣି। ତେବେ ପାଠ ସହିତ ସାଠ ଏଇଟା ହେଉଛି ଡ୍ୟାନ୍ସ। ସେଥିପାଇଁ ଇଏ ଏକ ନମ୍ବର ହେବା ପାଇଁ ଆସିଛନ୍ତି ଆଉ ସେଥିପାଇଁ ଇଏ କଥା କାଟୁଛନ୍ତି ମୋ ସହିତ। କ'ଣ ପାଇଁ ତମେ ଏକ ନମ୍ବର ହେବାକୁ ଚାହୁଁଛ? ତମ ଭିତରେ
ବାସ୍, ମୋତେ ଦୁଇ ନମ୍ବର ହେବାକୁ ଭଲ ଲାଗେନି।
ତ ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ମୁଁ ତ ଜାଣିବାକୁ ପଡ଼ିବ ନା।
ଡାନ୍ସ ଅଛି, ଡାନ୍ସ କରିପାରିବି।
ଆଉ କ'ଣ ଅଛି?
ଆଉ ମୁଁ ଭଲ ରୋଷେଇ କରେ।
ହଁ କି? ଗୋଟେ ଆଇଟମ୍ ବନେଇଲ।
ଆଚ୍ଛା, ହଉ, ଠିକ୍ ଅଛି।
ହୁଁ, ବନାଅ।
ଏଇଟା କେମିତି ବନେଇବି?
ଆରେ ପାଟିରେ ବନାଅ, କଥାରେ ବନାଅ।
ନାଇଁ, ସେମିତି ହେଇପାରିବନି।
ପ୍ରଥମେ କ'ଣ କର?
ମୁଁ ଚା ବନାଏ, ବହୁତ ଭଲ ଚା ବନାଏ।
ଆଚ୍ଛା, ଚାଟା କେମିତି ବନାଅ ପ୍ରଥମେ ପ୍ରୋସିଜିଅର ଟିକେ ବତେଇଲ। ପ୍ରଥମେ କ'ଣ କର?
ଫାର୍ଷ୍ଟ କ୍ଷୀର ପକାଏ।
କୋଉଠି?
ସସ୍ପେନରେ।
ସେଇଟା କହିବ ନା।
ସସ୍ପେନରେ ଆଗେ କ୍ଷୀର ଦିଏ ଆଣ୍ଡ ସେଇ ଅନୁସାରେ ଟିକେ ପାଣି।
ଆଚ୍ଛା।
ତାପରେ ଚାପତି, ଚିନି, ଗୁଜୁରାତି, ଅଦା, ତେଜପତ୍ର।
ଆଚ୍ଛା। ହଁ। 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 ହଁ।
ଦେନ୍ ତାକୁ ଟିକେ ଫୁଟିବାକୁ ଦିଏ।
କୋଉଥିରେ ଫୁଟାଅ?
ଅବଭିୟସଲି ଗ୍ୟାସ୍ରେ।
ତ ତମେ ସେଇଟା ଆଗରୁ କହିବ ନା। ପ୍ରଥମେ ମୁଁ ଗ୍ୟାସ୍ ପାଖକୁ ଯିବି, ଗ୍ୟାସଟା ଅନ୍ କରିବି, ତାପରେ ଜଳେଇବି, ସସ୍ପେଣ୍ଡ ବସେଇବି, କ୍ଷୀର ପକେଇବି, ଏମିତି କହିବ ନା।
ଓଡ଼ିଶାବାସୀ ଏତେ ମୂର୍ଖ ନୁହନ୍ତି।
ଓଡ଼ିଶାବାସୀ ମୋ ଭଳିଆ ଦେଖ, ମୁଁ ଗଜମୁର୍ଖ ଏଠି ଠିଆ ହେଇଛି। ଲେଟ୍ ଇଟ୍, ବହୁତ ବଢ଼ିଆ ଚା ବନେଇଲେ ଆଉ ତାଙ୍କ କଥାରେ ହିଁ ଚା ଥିଲା, ମୁଁ ପିଇ ସାରିଛି। ଆଉ ବାକି ବର୍ତ୍ତମାନ ଆପଣ ଯେଉଁ ଚାଟା ପିଇବାକୁ ଯିବେ ସେଇଟା ହେଉଛି ଡ୍ୟାନ୍ସର ଚା। ତୃପ୍ତିତା ଡ୍ୟାନ୍ସ କରି ଟିକେ ଦେଖେଇବେ, ତାପରେ ଜାଣିବା ସେ ଏକ ନମ୍ବର ହେଉଛନ୍ତି କି ନାହିଁ। Finally you watch Truptita dance. Keep on Siddharth Gold.
ଲଗନା ରେ ରଙ୍ଗ ଲଗନା କଳା କାହ୍ନୁ ରଙ୍ଗ ରସିଆ। ଲଗନା ରେ ରଙ୍ଗ ଲଗନା କଳା କାହ୍ନୁ
ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଆପଣଙ୍କର ଫେଭରେଟ୍, ମୋ ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ଶୋ ଝିଅ ମୁଁ ଏକ ନମ୍ବରକୁ। ତେବେ ଆଜି ଝିଅ ମୁଁ ଏକ ନମ୍ବରରେ କିଏ ହେବାକୁ ଆସିଛନ୍ତି ଏକ ନମ୍ବର, ଆପଣ ଜାଣିବେ ଆଉ କିଛି ସମୟ ପରେ। କିନ୍ତୁ ମୁଁ ଟିକେ କ'ଣ କହିଲେ 2 ନମ୍ବର, 3 ନମ୍ବର, 4 ନମ୍ବର କଥା କହେ, ସେଥିପାଇଁ 4, 3, 2କୁ ଫେଡ଼ି ସାରିଲା ପରେ ମିଳିବେ ଆଜି ମୋତେ ଏକ ନମ୍ବର। ତ କିଏ ହେବେ ଏକ ନମ୍ବର ସେଇଟା ଟିକେ ଜାଣିବାର କଥା। କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି, କାହା ସାଙ୍ଗରେ ଆସିଛନ୍ତି ଆଉ କେଉଁ ଗେଟଅପ୍ ନେଇକି ଆସିଛନ୍ତି, ଚାଲନ୍ତୁ ସିଧାସଳଖ ଝଲକ ପକେଇବା ତାଙ୍କ ଉପରେ। ହ୍ୟାଲୋ।
ହାଇ।
ତମ ନାଁ କ'ଣ?
ତୃପ୍ତିତା।
କେଉଁଠୁ ଆସିଛ?
ଭୁବନେଶ୍ୱର।
Smart city.
Yes.
ଖାଇ ପିଇକି ଆସିନ କି?
ହଁ, ଖାଇଛି।
କ'ଣ ଖାଇଲ?
କେକ୍।
କେକ୍?
ହଁ।
କେକ୍ ଖାଇକି ଆଜି ପୁରା ଦିନ ସାରା ରହିଯିବ?
ହଁ।
ପକ୍କା?
ହଁ।
କନଫିଡେନ୍ସ ଅଛି?
ସିଓର।
ମାନେ ତମେ ଭାତ ଖାଅନି ବୋଧେ?
ନା।
ନା, ପୁରା ଜଣା ପଡୁଛ ପୁରା କେକ୍ ଭଳିଆ ହେଇଛ। ଓକେ, ତେବେ କେକ୍ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ କେକ୍ ହିଁ ଡାକିବି। କ'ଣ କରିବା ପାଇଁ ବେଶୀ ପସନ୍ଦ କରନ୍ତି ଆପଣ?
ଡାନ୍ସ।
ଆଉ କିଛି ନାହିଁ ଜୀବନରେ? କେବଳ ସେ ଡ୍ୟାନ୍ସ କରିବେ, ଆଉ କିଛି କରିବେ ନାହିଁ?
ଆକ୍ଚୁଆଲି।
ଆକ୍ଚୁଆଲି, ହଁ, ତାଙ୍କର ଆକ୍ଚୁଆଲିରେ ସେ ମତ ରଖିଛନ୍ତି କି ସେ କେବଳ ଡ୍ୟାନ୍ସ କରନ୍ତି, ଖାଆନ୍ତିନି, ପିଅନ୍ତିନି, ବସନ୍ତିନି, ଉଠନ୍ତିନି, ସାଙ୍ଗସାଥି କେହି ନାହାନ୍ତି।
ନା, ସତରେ ନା।
ସତରେ ସାଙ୍ଗସାଥି କେହି ନାହାନ୍ତି?
ନା।
ବୋଉ ବିଦ୍ୟାରାଣ?
ହଁ।
କ'ଣ ହଁ?
ସତରେ କି ସାଙ୍ଗସାଥି ନାହାନ୍ତି।
କେହି ବି ନାହାନ୍ତି? ପାଠ ପଢ଼ନି ତମେ?
କେହି ବି ନାହାନ୍ତି। ପାଠ ପଢ଼େ, କିନ୍ତୁ ସାଙ୍ଗସାଥି ବି ନା।
ସ୍କୁଲରେ କେହି ନାହାନ୍ତି ସାଙ୍ଗ?
ନା।
ପାଠ ତମର ସାଙ୍ଗ ନୁହଁ?
ପାଠ ମୋ ସାଙ୍ଗ ନୁହଁ।
ବହି ବି ସାଙ୍ଗ ନୁହଁ?
ନା, ସେଇଟା ମୋ କାମ।
ଡ୍ୟାନ୍ସ ବି ସାଙ୍ଗ? ସେଇଟା କ'ଣ?
ମୋ କାମ।
ପ୍ରଥମ ଥର କିଏ କହିଲେ କି ପାଠ ହେଉଛନ୍ତି ତାଙ୍କର କାମ। ଭାରି କଷ୍ଟ ନା?
ନା।
ସହଜିଆ?
ସହଜ ବି ନୁହଁ, ବଟ୍ କଷ୍ଟ କଲେ କୃଷ୍ଣ ମିଳିବେ।
ସେଟା ତ ଲେଖା ହେଇଥିଲା କଷ୍ଟ କଲେ କୃଷ୍ଣ ମିଳିବେ।
ହଁ।
କିନ୍ତୁ ପାଠ ଗୋଟେ କାମ ନା?
ହଁ, ତ ପାଠରେ କଷ୍ଟ ନ କଲେ କୃଷ୍ଣ କେମିତି ମିଳିବେ?
ତମେ କହୁଛ। ଆଉ ପାଠରେ ବି କୃଷ୍ଣ ଅଛନ୍ତି?
ହଁ।
ପକ୍କା? ତାହେଲେ ଡ୍ୟାନ୍ସଟା କାମ ନୁହଁ?
ନା, ଡାନ୍ସଟା ହେଉଛି, ଡାନ୍ସ ମାନେ ଜୀବନ।
ଆଚ୍ଛା, ଡ୍ୟାନ୍ସ ମାନେ ଜୀବନ।
ହଁ।
ଆଉ ଜୀବନ ମାନେ?
ଡାନ୍ସ।
ମୁଁ ତ ପ୍ରଥମ ଥର ଏମିତିଆ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ ଡ୍ୟାନ୍ସ ମାନେ ହେଉଛି ଜୀବନ, ଜୀବନ ମାନେ ହେଉଛି ଡ୍ୟାନ୍ସ। ତାହେଲେ ଜୀବନ ଭାଇ, ତମେ ଯୋଉଠି ବସିଛ ସେଇଠି ବସିକି ତମେ ଡ୍ୟାନ୍ସ କର, ତମ ଜୀବନଟା ପୁରା ଅନ୍ଧାର। ଆଉ ଡ୍ୟାନ୍ସ ଯେଉଁମାନେ ଶିଖୁଛନ୍ତି ସେମାନେ ଅଲରେଡ଼ି ଜୀବନ ପାଇଯାଇଛନ୍ତି, ମାନେ ୟାଙ୍କ କହିବା ହିସାବରେ ଅମୃତ ପିଇ ଯାଇଛନ୍ତି, ସେ ମରିବେନି କେବେ। ପକ୍କା?
ହଁ, ପକ୍କା।
ଗେଟଅପ୍ଟା ଭାରି ସୁନ୍ଦର ହେଇଛି।
Thank you.
କୋଉଠୁ ଆଣିଛ?
ମୋ ନିଜର।
ନିଜର?
ହଁ।
ନିଜେ ବନାଅ?
ନିଜେ ବନାଏନି, ବଟ୍ ସବୁ ମୋର ହିଁ।
ଆରେ ନିଜର ମାନେ ନିଜେ ବନାଅନି, ସବୁ ତମର ମୁଁ ବୁଝିଲି ଯେ ନିଜେ କ'ଣ କଷ୍ଟ୍ୟୁମ୍ ସିଲେଇ କର ତମେ?
ନାଇଁ।
ଆଉ?
ଟେଲର ସିଲାନ୍ତି।
ଟେଲର ସିଲାନ୍ତି। ଟେଲରଟା ବି ତ ତମର କରିଦେଇଥାନ୍ତ, ଅସୁବିଧା କ'ଣ ଅଛି?
ନାଇଁ, ଥାଉ।
ଓକେ, ଏତେ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଏତେ ସୁନ୍ଦର କଥା କହୁଛନ୍ତି, ଡ୍ୟାନ୍ସକୁ ନିଜର ଜୀବନ କହିସାରିଲେଣି ଆଉ ପାଠକୁ ତାଙ୍କର କାମ କହିସାରିଲେଣି। ତେବେ ପାଠ ସହିତ ସାଠ ଏଇଟା ହେଉଛି ଡ୍ୟାନ୍ସ। ସେଥିପାଇଁ ଇଏ ଏକ ନମ୍ବର ହେବା ପାଇଁ ଆସିଛନ୍ତି ଆଉ ସେଥିପାଇଁ ଇଏ କଥା କାଟୁଛନ୍ତି ମୋ ସହିତ। କ'ଣ ପାଇଁ ତମେ ଏକ ନମ୍ବର ହେବାକୁ ଚାହୁଁଛ? ତମ ଭିତରେ
ବାସ୍, ମତେ 2 ନମ୍ବର ହବାକୁ ଭଲ ଲାଗେନି।
ତ ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ମୁଁ ତ ଜାଣିବାକୁ ପଡ଼ିବ ନା।
ଡାନ୍ସ ଅଛି, ଡାନ୍ସ କରିପାରିବି।
ଆଉ କ'ଣ ଅଛି?
ଆଉ ମୁଁ ଭଲ ରୋଷେଇ କରେ।
ହଁ କି? ଗୋଟେ ଆଇଟମ୍ ବନେଇଲ।
ଆଚ୍ଛା, ହଉ, ଠିକ୍ ଅଛି।
ହୁଁ, ବନାଅ।
ଏଇଟା କେମିତି ବନେଇବି?
ଆରେ ପାଟିରେ ବନାଅ, କଥାରେ ବନାଅ।
ନାଇଁ, ସେମିତି ହେଇପାରିବନି।
ପ୍ରଥମେ କ'ଣ କର?
ମୁଁ ଚା ବନାଏ, ବହୁତ ଭଲ ଚା ବନାଏ।
ଆଚ୍ଛା, ଚାଟା କେମିତି ବନାଅ ପ୍ରଥମେ ପ୍ରୋସିଜିଅର ଟିକେ ବତେଇଲ। ପ୍ରଥମେ କ'ଣ କର?
ଫାର୍ଷ୍ଟ କ୍ଷୀର ପକାଏ।
କୋଉଠି?
ସସ୍ପେନରେ।
ସେଇଟା କହିବ ନା।
ସସ୍ପେନରେ ଆଗେ କ୍ଷୀର ଦିଏ ଆଣ୍ଡ ସେଇ ଅନୁସାରେ ଟିକେ ପାଣି।
ଆଚ୍ଛା।
ତାପରେ ଚାପତି, ଚିନି, ଗୁଜୁରାତି, ଅଦା, ତେଜପତ୍ର।
ଆଚ୍ଛା। ହଁ। ହଁ ହଁ
ଦେନ୍ ତାକୁ ଟିକେ ଫୁଟିବାକୁ ଦିଏ।
କୋଉଥିରେ ଫୁଟାଅ?
ଅବଭିୟସଲି ଗ୍ୟାସ୍ରେ।
ତ ତମେ ସେଇଟା ଆଗରୁ କହିବ ନା। ପ୍ରଥମେ ମୁଁ ଗ୍ୟାସ୍ ପାଖକୁ ଯିବି, ଗ୍ୟାସ୍ଟା ଅନ୍ କରିବି, ତାପରେ ଜଳେଇବି, ସସ୍ପେଣ୍ଡ ବସେଇବି, କ୍ଷୀର ପକେଇବି, ଏମିତି କହିବ ନା।
ଓଡ଼ିଶାବାସୀ ଏତେ ମୂର୍ଖ ନୁହନ୍ତି।
ଓଡ଼ିଶାବାସୀ ମୋ ଭଳିଆ ଦେଖ, ମୁଁ ଗଜମୁର୍ଖ ଏଠି ଠିଆ ହେଇଛି। ଲେଟ୍ ଇଟ୍, ବହୁତ ବଢ଼ିଆ ଚା ବନେଇଲେ ଆଉ ତାଙ୍କ କଥାରେ ହିଁ ଚା ଥିଲା, ମୁଁ ପିଇ ସାରିଛି। ଆଉ ବାକି ବର୍ତ୍ତମାନ ଆପଣ ଯେଉଁ ଚାଟା ପିଇବାକୁ ଯିବେ ସେଇଟା ହେଉଛି ଡ୍ୟାନ୍ସର ଚା। ତୃପ୍ତିତା ଡ୍ୟାନ୍ସ କରି ଟିକେ ଦେଖେଇବେ, ତାପରେ ଜାଣିବା ସେ ଏକ ନମ୍ବର ହେଉଛନ୍ତି କି ନାହିଁ। Finally you watch Truptita dance. Keep on Siddharth Gold.
ଲଗାନା ରେ ରଙ୍ଗ ଲଗାନା, କଳା କାହ୍ନୁ ରଙ୍ଗ ରସିଆ। ଲଗାନା ରେ ରଙ୍ଗ ଲଗାନା, କଳା କାହ୍ନୁ ରଙ୍ଗ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।